ଯେଉଁ ବି ଆମର 15 ସାଥୀ ଅଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ପୁଣି ଆଉ ଥରେ ଆହ୍ୱାନ କରୁଛୁ ଯେ ସେମାନେ ଚାଲି ଆସନ୍ତୁ।
କଳାହାଣ୍ଡିରେ 11 ମାଓବାଦୀଙ୍କ ଆତ୍ମସମର୍ପଣ। ହିଂସାର ପଥ ଛାଡ଼ି ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପିଙ୍କର ଅପିଲ। ଆଉ ଏହାପରେ 11 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଏକାସାଙ୍ଗରେ 11 ଜଣ ମାଓବାଦୀ ନିଜ ଅସ୍ତ୍ରଶସ୍ତ୍ର ସହ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଖୁରାନିଆଙ୍କ ଉପସ୍ଥିତିରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ମାର୍ଚ୍ଚ 31 ତାରିଖ ମାଓବାଦୀଙ୍କ ପାଇଁ ଆତ୍ମସମର୍ପଣର ଡେଡଲାଇନ୍ ଥିବାବେଳେ ଗତ 6 ତାରିଖ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସି ତଦାରଖ କରି ଫେରିବା ପରେ ପୋଲିସ ମାଓବାଦୀ ଅପରେସନକୁ ଆହୁରି ଜୋରଦାର କରିଥିଲା। ଫଳରେ ବିଜିଏନ୍ ଡିଭିଜନରେ ରହିଥିବା ସମସ୍ତ 11 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହାଦ୍ୱାରା ବିଜିଏନ୍ ଡିଭିଜନ ଏବେ ମାଓମୁକ୍ତ ହୋଇଛି। ରାଜ୍ୟରେ ଆହୁରି 15 ମାଓବାଦୀ ରହିଥିବା ବେଳେ ଆସନ୍ତା 31 ସୁଦ୍ଧା ସେମାନେ ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପି ଖୁରାନିଆ ଅପିଲ କରିଛନ୍ତି।
ନାଇଁ, ଭଲ କଲେ ସେମାନେ ଆସିଲେ। ଯେଉଁ ଆମେ ବି ମୁଁ ମୋ ସହିତ 15 ସାଥୀ ଫେବୃଆରୀ ମାସରେ ଆମେ ଆସିକିରି ଆତ୍ମସମର୍ପଣ କରିଥିଲୁ। ଯେଉଁ ସଶସ୍ତ୍ର ସଂଘର୍ଷ କରୁଥିଲୁ, ସଶସ୍ତ୍ର ସଂଘର୍ଷ ରାସ୍ତା ଛାଡ଼ିକିରି ଭାରତର ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ କାର୍ଯ୍ୟ କରିବା ପାଇଁ ଯେଉଁ ସରକାରଙ୍କ ପାଖରେ ଦାବି ରଖିଥିଲୁ, ସରକାର ପ୍ରତିଶ୍ରୁତି ଦେଲା ପରେ ଆମେ ଆସିଥିଲୁ। ଆଜି ବି ଯେଉଁ 11 ଜଣ ଆସିଲେ, ଇଏ ବିଜିଏନ୍ ଡିଭିଜନର ସଦସ୍ୟ, ସେମାନେ ଆସିଛନ୍ତି, ଠିକ୍ କରିଛନ୍ତି। ଆମେ ବି ସେମାନଙ୍କୁ ଆହ୍ୱାନ କରିଥିଲୁ, ଆମେ ସରେଣ୍ଡର କଲା ପରେ ଆହ୍ୱାନ କରିଥିଲୁ, ସେ ଆହ୍ୱାନକୁ ସେମାନେ ଗ୍ରହଣ କରିକିରି ଆଜି ଆସିକିରି ସେମାନେ ଆତ୍ମସମର୍ପଣ କରିଛନ୍ତି। ଯେଉଁ ଆମେ ସଶସ୍ତ୍ର ସଂଘର୍ଷ କରୁଥିଲୁ, ସଶସ୍ତ୍ର ସଂଘର୍ଷ ଆମେ ଛାଡ଼ି ଦେଇଛୁ, କିନ୍ତୁ ସେ ରାଜନୈତିକ ଜୀବନ ଆମେ ଜିଇଁବୁ। ଆଉ ଲୋକଙ୍କ ପାଇଁ ଯେଉଁ ଆମେ କାର୍ଯ୍ୟ କରୁଥିଲୁ, ଲୋକଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆମେ କାର୍ଯ୍ୟ କରିବୁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ସେ କାର୍ଯ୍ୟ କରିବୁ, ଆଇନର ସୀମା ଭିତରେ ରହିକରି ଆମେ ସେ କାର୍ଯ୍ୟ କରିବୁ।
ସରକାରଙ୍କ ଦାବି କ'ଣ ରହିବ?
ଆମେ ସରକାରଙ୍କ ପାଖରେ ଆମର ଦାବି ଅଛି, ଯେଉଁ ବି ଆମର 15 ସାଥୀ ଅଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ପୁଣି ଆଉ ଥରେ ଆହ୍ୱାନ କରୁଛୁ ଯେ ସେମାନେ ଚାଲି ଆସନ୍ତୁ।
ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି ସମାରୋହରେ ADJ Sanjeev Panda, IG Deepak Kumar, IGCRPF Amitendra Nath Sinha, DIG Akhilesh Singh, Kalahandi ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଏସ୍ପି ନାଗରାଜ ଦେବରକୋଣ୍ଡା ଅନେକ ପୋଲିସ ବାହିନୀ ସମେତ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।